ତ ମୁଁ ଏବେ ଚାଲିଲି ମୋ ସାଙ୍ଗ ପିଲାଙ୍କ ପାଖକୁ, ବୁଲି ଯାଉଛି ଏବେ ମୁଁ, କାହିଁକିନା ବହୁତ ଦିନ ପରେ ମୁଁ ଯାଉଛି, ଜମାରୁ ଯାଇନି ଆସିଲା ପରେ ବାଙ୍ଗାଲୋରକୁ। ତ ଯାଉଛି, ବସ୍ରେ ବସି ସାରିଛି।
ବହୁତ ଦିନ ପରେ ଯେତେବେଳେ ମୁଁ ବାହାରକୁ ଆସିଲି, ତ ତାପରେ ମୁଁ ଯେତେବେଳେ ଗାଁରୁ ଆସିଲି ବାଙ୍ଗାଲୋର, ତ ମୁଁ ଯାଇନି ସାଙ୍ଗ ପିଲାଙ୍କ ପାଖକୁ। ତ ସାଙ୍ଗ ପିଲାଙ୍କ ପାଖକୁ ଯାଉଛି ଫାଷ୍ଟ ଥର ପାଇଁ, ମାନେ 7-8 ମାସ ପରେ। ମୁଁ କେବେ ବି ମାନେ କହିଲା ଭଳି 7-8 ମାସ ପରେ ମୁଁ ଯାଉଛି। ଆସିଲି ବାଙ୍ଗାଲୋରକୁ 7-8 ମାସ ହେଲାଣି, ହେଲେ ଜମାରୁ ଯାଇନଥିଲି। ତ ଯାଉଛି, ବହୁତ ଥର ଭାବିଲିଣି ଯିବା ପାଇଁ, ହେଲେ ଯାଇନଥିଲି। ତ ଆଜି ଯାଉଛି ଫାଇନାଲି। ଆଉ ଏଠି ଦୁଇଟା ଷ୍ଟପ୍, ସରି, ଦୁଇଟା ବସ୍ ମୁଁ ଚେଞ୍ଜ କରିସାରିଲିଣି। ଦୁଇଟା ବସ୍ ଚେଞ୍ଜ କଲି, ପୁଣି ଆହୁରି ଗୋଟେ ବସ୍ ଧରିବାକୁ ପଡ଼ିବ। ପାଖାପାଖି 20ରୁ 25 କିଲୋମିଟର ଦୂର। ତ ମୁଁ ଆକ୍ଚୁଆଲି 6 ବର୍ଷ ହେଇଯିବ ମୁଁ ଆଉ ଇଏ ରୋଡ଼ରେ ଯିବା ଆସିବା କରୁନି। ମୁଁ ତ ରେଗୁଲାର ସେଠି ବି ଥିଲି ଆଗରୁ, କିନ୍ତୁ 6 ବର୍ଷ ପରେ ମୁଁ ଆସିଛି ଏଠିକି ବୁଲିବା ପାଇଁ। ତ ମୁଁ ବାଟ ବିଲକୁଲ ବି ଜାଣିପାରୁନି। ତ ଏଇ ଯେଉଁ ଷ୍ଟପେଜଟା ଯେଉଁଟା ଅଛି, ତ ସେ ଷ୍ଟପେଜରେ ମୁଁ ଆକ୍ଚୁଆଲି ଜାଣିପାରୁନି କୁଆଡ଼କୁ ଯିବି, କ'ଣ କରିବି। ତ ସେଥିପାଇଁ ପୁଣି ବହୁତ ଲୋକଙ୍କୁ ପଚାରିବାକୁ ପଡ଼ିଲା କି ଏଠି ଟର୍ନ ନେବାକୁ ପଡ଼ିବ। ତ ଯେଉଁଠି ମୁଁ ରେଗୁଲାର ମାନେ ୟୁଜ୍ କରୁଥିଲି, ସେଠି ମୁଁ ଏବେ ଜାଣିପାରୁନି କେଉଁଠିକି ଯିବି। ରୋଡ଼ ସବୁ ନଥିଲା, ଟୋଟାଲି ଚେଞ୍ଜ ହେଇଗଲାଣି ଏ ସାଇଡ଼୍। ପ୍ରାୟ 6 ବର୍ଷ ପରେ ମୁଁ ଇଏ ସବୁ ଦେଖୁଛି। 6 ବର୍ଷ ପରେ ଏଭଳି ସବୁ ଜାଗା ସବୁ ଦେଖୁଛି, ମାନେ ଟୋଟାଲି ଚେଞ୍ଜ ହେଇଗଲାଣି। ତ ଆଉ ଗୋଟିଏ ବସ୍ ଚେଞ୍ଜ କରିବା ବାକି ରହିଲା। ତ ଏଠୁ ଗୋଟେ ବସ୍ ଧରିଲେ ସେ ନେଇକି ପହଞ୍ଚେଇଦେବ ହୁଳିମାପୁରରେ, ତ ଡାଇରେକ୍ଟ ବାନାଘାଟା ରୋଡ଼। ତ ସେଇ ଗୋଟେ ବସ୍ ଧରି ଯିବାକୁ ଏବେ ପଡ଼ିବ। ଆଉ ଯେଉଁ ମଲ୍ ମାନେ ମୁଁ କହୁଥିଲି, ସେଇ ମଲ୍ଟି ଆସି ଏବେ ଗୋପାଳନ ମଲ୍ ଏଠି ଗୋଟେ ଅଛି, ହଁ, ସେଇ ମଲ୍ଟି ଆସି ଏବେ ଆସିଯାଇଛି। ଆଉ ସେଇଠୁ ମୋତେ ସିଧା ଯିବାକୁ ପଡ଼ିବ। ବସ୍ଟି ଧରିଦେଇଛି। ତ ଏବେ ଯାଇକି ଆଉ 10-15 ମିନିଟ୍ ଭିତରେ ମୁଁ ଯାଇକି ପହଞ୍ଚିଯିବି। ତ ପହଞ୍ଚିଗଲା ପରେ ସେଠୁ ସାଙ୍ଗ ପିଲା ସବୁ ଅଛନ୍ତି, ଦେଖା ହେବେ। ପାଖାପାଖି 6 ବର୍ଷ ପରେ କହିବାକୁ ଗଲେ ମୁଁ ଏ ରୋଡ଼ରେ ଯାଉଛି। କିନ୍ତୁ ଏ ଜାଗାରେ ମୁଁ ପ୍ରଥମେ 4 ବର୍ଷ ତଳେ ଥିଲି। ଏଇ ଯେତେବେଳେ କରୋନା ଟାଇମ୍ ହେଲା, ତ ମୁଁ ସେତେବେଳେ ଥିଲି। କିନ୍ତୁ ଏଇ ଯେଉଁ ରୋଡ଼ରେ ଏବେ ଯିବା ଆସିବା କରୁଛି, ସେତେବେଳେ କରୋନା ଟାଇମ୍ରେ ଆସିଥିଲି ଜଷ୍ଟ ଗାଁରୁ। କିନ୍ତୁ କ'ଣ ହେଲା କି ତାପରେ ଟୋଟାଲି ଆଉ ଏମିତି କ'ଣ ହେଲା, ତ ଟୋଟାଲି ଆଉ କୁଆଡ଼େ ତ କରୋନା ଟାଇମ୍ରେ ଜାଣିଥିବେ ଲକଡାଉନ୍ ହେଇଗଲା। ଫାଷ୍ଟ କରୋନା ଯେତେବେଳେ ହେଇଥିଲା, 2020 କଥା ମୁଁ କହୁଛି। ତ ସେତେବେଳେ ଲକଡାଉନ୍ ହେଇଗଲା, ତ କେହି କୁଆଡ଼େ ଯାଇନଥିଲେ। ତ ମୁଁ ଫାଷ୍ଟ 2 ମାସ ହିଁ ଥିଲି, ତ ତାରି ଭିତରେ ମୁଁ କୁଆଡ଼େ ବି ଯାଇନଥିଲି। ମୁଁ ଏ ଯେଉଁ ସବୁ ରୋଡ଼ରେ ବୁଲୁଛି ଆସିଲି, ତ ମୁଁ ଟୋଟାଲି ମାନେ କହିବାକୁ ଗଲେ 6 ବର୍ଷ ପରେ ବୁଲୁଛି। ମୁଁ ଯେଉଁ ଜାଗାରେ ରହୁଛି, ସେଠି ସେ କମ୍ପାନୀର ବ୍ରାଞ୍ଚ ଅଛି। ତ ଏଠି ବି ସେ ସାଙ୍ଗ ପିଲା, ବହୁତ ସାଙ୍ଗ ପିଲା ଏଠି ସେମାନେ ଡ୍ୟୁଟି କରନ୍ତି। ଆଉ ଏଠି ଆମ ଗାଁର ପାଖାପାଖି ମ୍ୟାକ୍ସିମମ୍ ପିଲା, ଆମ ଗାଁର, ଆମ ପାଖାପାଖି ଅଞ୍ଚଳର ସବୁ ମ୍ୟାକ୍ସିମମ୍ ପିଲା ଏଠାରେ ରହନ୍ତି। ଏଇ ୟୁନିଟ୍ରେ ଆସି ମାନେ କାମ କରନ୍ତି ଆଉ ଏଠାରେ ରହନ୍ତି। କିନ୍ତୁ ମୁଁ ଟିକେ ଦୂର ଜାଗାରେ ରୁହେ। ପାଖାପାଖି 6 ବର୍ଷ ପରେ ମୁଁ ଏଇ ଯାଉଛନ୍ତି ସବୁ ପିଲା, ମୋତେ ଲାଗୁଛି ମୁଁ ଡ୍ୟୁଟି ସାରିକି ଯାଉଛି। ତ ପାଖାପାଖି 6 ବର୍ଷ ପରେ ମୁଁ ଏଭଳି କିଛି ଦେଖିବାକୁ ପାଉଛି। ସାଙ୍ଗ ପିଲା 2 ଜଣ ଅଛନ୍ତି ପାଖରେ। ତ ପାଖାପାଖି 4 ବର୍ଷ ପରେ ମୁଁ ଏ ଜାଗାକୁ ଆସିଲି। ଏଇ ଯାଉଛି ଏବେ ସେ ରୁମ୍କୁ ଯେଉଁଠି ଥିଲି 4 ବର୍ଷ ତଳେ। ତ ଭାଇ ହେରିକା ସେଠି ରହନ୍ତି, ସେ ଏବେ ବି ଅଛନ୍ତି। ଆଉ ମୁଁ କିନ୍ତୁ ଆଉ ସେ ଜାଗାରେ ନଥିଲି, ମୁଁ ଏବେ ପଳେଇ ଆସିଥିଲି ଆଉ ଗୋଟେ ଜାଗାକୁ। ଏବେ ସନ୍ଧ୍ୟା ତ ହେଇଗଲାଣି। ମୁଁ ବାହାରିଥିଲି ପାଖାପାଖି 4ଟା ଖଣ୍ଡ ବେଳେ ବାହାରିଥିଲି, କିନ୍ତୁ 3ଟା ବସ୍ ସବୁ ଚେଞ୍ଜ କଲା ପରେ ସେ ଟାଇମ୍ ଟୋଟାଲି ଇଏ ହେଇଗଲା, ମାନେ ପାଖାପାଖି ଆସି 6ଟା ହେଇଗଲାଣି ଏବେ, ମାନେ 2 ଘଣ୍ଟା ଲାଗିଗଲା ଆସିବା ପାଇଁ। 4 ବର୍ଷର କଥା, ମାନେ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ଏଠିକି, ତ ସେ ମୁଁ ଯେବେ ଆସି ପହଞ୍ଚିଲି ତାର 8-10 ଦିନ ପରେ ଲକଡାଉନ୍ ହେଇଗଲା। ତ ଲକଡାଉନ୍ ଯେତେବେଳେ ହେଇଗଲା, ତାପରେ ମୁଁ ଆଉ କ'ଣ କରିବି, ଆଉ ତ ମୁଁ ଏଇଠି ରହିଗଲି ପାଖାପାଖି 2 ମାସ ଖଣ୍ଡେ ଏମିତି ରହିଗଲି, ପୁରା ଲକଡାଉନରେ ରହିଗଲି। ତାପରେ ଆଉ କୁଆଡ଼େ ଆଉ ଯାଇପାରିଲିନି, ଆଉ ତାପରେ ବାଧ୍ୟ ହେଇ ଗାଁକୁ ପଳେଇ ଆସିଲି। ତାପରେ ବାଙ୍ଗାଲୋର ମୁଁ ଆସିଲି 2023ରେ ମେ ମାସରେ ଆସିଲି। ତ ଯାହା ବି ହଉ, କିନ୍ତୁ ଏଠିକି ଆସିଲି ଏବେ। ଆଉ ମୁଁ ଯେଉଁ 6 ବର୍ଷ କଥା କହୁଥିଲି, 6 ବର୍ଷ ଯେଉଁ ମୁଁ ରୋଡ଼ରେ ଆସିଲି, ଯେଉଁଠି ବୁଲି ବୁଲି ଆସିଲି, ତ ସେ ଜାଗାକୁ ମୁଁ 6 ବର୍ଷ ତଳେ ଯାଇଥିଲି, ଯେତେବେଳେ ଲାଷ୍ଟ ଟାଇମ୍, ପ୍ରିଭିୟସ୍ ଟାଇମ୍ ଯେତେବେଳେ ମୁଁ ଆସିଥିଲି 2017-18ରେ। କିନ୍ତୁ 2020ରେ ମୁଁ ଆସିଥିଲି ଏଠିକି ଲାଷ୍ଟ ଟାଇମ୍।
ଆଉ ତାପରେ ତ ଲକଡାଉନ୍ ହେଇଗଲା, ତାପରେ ମୁଁ ଗାଁକୁ ପଳେଇଗଲି। ସକାଳ 7ଟାର ସମୟ। ତ ମୁଁ ଏବେ ଯାଉଛି ଭାଇ ଆଉ ସାଙ୍ଗ ପିଲାଙ୍କ ସହିତ କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ। ତ ମେ ମାସରେ ଆସିଥିଲି, ତ ସେଇଦିନ ଠାରୁ ଗାଁରେ ତ ଖେଳୁଥିଲି, କିନ୍ତୁ ତାପରେ ମୁଁ ଆଉ ଏପର୍ଯ୍ୟନ୍ତ ଖେଳିନି, କ୍ରିକେଟ୍ ଖେଳିନି ଏପର୍ଯ୍ୟନ୍ତ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଖେଳିବା ପାଇଁ, ଦେଖାଯାଉ କ'ଣ ହେଉଛି। ଏଠୁ ଟିକିଏ ଦୂର ସେ ଗୋଟେ ମୀନାକ୍ଷୀ ପଡ଼ିଆ ଅଛି, ତ ସେଠିକି ଯିବେ ସମସ୍ତେ ଖେଳିବା ପାଇଁ, ତ ମୁଁ ବି ଯାଉଛି। ତ ପାଖାପାଖି 8 ମାସ ପରେ ମୁଁ ଏଇ ଖେଳିଲି। ପିଲା ସବୁ ଖେଳୁଛନ୍ତି, ଆମ ଗାଁ ପିଲା। ମୁଁ କହୁଥିଲି ଯେମିତି ମୁଁ ଆସିଛି ବୁଲିବା ପାଇଁ, ଆଉ ଆଜି ଖେଳୁଥିଲେ। ଆଜି ସଣ୍ଡେ ଥିଲା, ତ ସବୁ ପିଲାଙ୍କର ଛୁଟି ଅଛି, ତ ଖେଳୁଥିଲେ। ତ ମୁଁ ବହୁତ ଦିନ ପରେ ଖେଳିଲି, ଭଲ ବି ଲାଗିଲା। ତ ଏବେ ବି ଖେଳୁଛନ୍ତି, ଦେଖୁଛନ୍ତି ପଛପଟରେ ଦେଖନ୍ତୁ ଖେଳୁଛନ୍ତି ଏବେ ବି, ତ ବହୁତ ଖୁସି ଲାଗୁଛି। ମୁଁ ଏବେ ରିଟର୍ଣ୍ଣ କରୁଛି ଘରକୁ, ଦିନ 1ଟାର ସମୟ, ତ ମୁଁ ପଳେଇ ଆସିଲି। ସାଙ୍ଗ ପିଲାଙ୍କ ପାଖରୁ ବାହାରି ମୁଁ ପଳେଇ ଆସିଲି। ଆଉ ତାପରେ ମୁଁ ଏବେ ବସ୍ରେ ବସିଛି, ଗୋଟେ ବସ୍ ଚେଞ୍ଜ କରିସାରିଲିଣି, ତାପରେ ଆଉ ଗୋଟେ ବସ୍ରେ ବି ବସିଛି। ଆଉ ବହୁତ ହି ମଜା ହେଲା, କାହିଁକିନା ସେଠି ବହୁତ ସାଙ୍ଗ ପିଲା ସବୁ ଦେଖା ହେଲେ ଆଉ ଖେଳିଲୁ ବି। ଗତକାଲି ସନ୍ଧ୍ୟାରେ ଯାଇଥିଲି, ପୁଣି ଆଜି ଆସିଲି। ଆଉ ବହୁତ ସାଙ୍ଗ ପିଲା ସବୁ ଦେଖା ହେଲେ, ବହୁତ ଦିନ ପରେ ଗାଁ ପିଲା ସବୁ ଦେଖା ହେଲେ, ଆଉ ବହୁତ ମଜା ଲାଗିଲା। ଆଉ ତ ଖେଳିକି ବି ବହୁତ ଭଲ ଲାଗିଲା। ଆହୁରି ବି ବହୁତ ବାଟ ଯିବାର ଅଛି। ବସ୍ରେ ମୁଁ ଏବେ ଅଛି, ଯେମିତି ଦେଖିପାରୁଛନ୍ତି। ତ ମୁଁ ପଳେଇ ଆସିଲି, 3ଟି ବସ୍ ଚେଞ୍ଜ କରି ମୁଁ ଆସି ପହଞ୍ଚିଗଲି ଏବେ ଘରେ। ତ ସାଙ୍ଗ ପିଲାଙ୍କ ସହିତ ବହୁତ ମଜା କଲି ଆଉ ବହୁତ ବୁଲିଲି ମଧ୍ୟ, କିନ୍ତୁ ବସ୍ ଟ୍ରାଭେଲଟା ବହୁତ ଅଧିକା ଥିଲା। ଆଉ ତ ସେଥିପାଇଁ ବହୁତ ମାନେ ବୁଲାବୁଲି ବି କଲି, ସେଠି ଖେଳିଲି, ତାପରେ କ୍ରିକେଟ୍ ଖେଳିଲି ବହୁତ ଦିନ ପରେ, 8 ମାସ ପରେ। ତାପରେ ସାଙ୍ଗ ପିଲାଙ୍କ ସହିତ ମିଶିଲି, ବହୁତ ଦିନ ପରେ ଦେଖା ହେଲା, ବହୁତ ଭଲ ଲାଗିଲା। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye, take care.